ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ ଡ୍ରେସ୍
ଭୁଲିଗଲେ ପ୍ରେମିକକୁ, ଛାଡ଼ିଦେଲେ ପ୍ରେମିକକୁ, ଜାଳିଦେଲେ ପ୍ରେମିକକୁ। ପ୍ରେମିକ ବିକ୍ରମ ଦେଇଥିବା ସବୁ ଗିଫ୍ଟକୁ ଜାଳି ଶୁଦ୍ଧି ହେଲେ ରାଣୀ ପଣ୍ଡା। ଭାଇରାଲ ହେଲା ଯାତ୍ରା ଅଭିନେତ୍ରୀ ତଥା ସମାଜସେବୀ ରାଣୀ ପଣ୍ଡାଙ୍କର ଭିଡିଓ। ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ରାଣୀ ପଣ୍ଡା।
ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ ମୋତେ ବର୍ବାଦ କରି, ମୋତେ ଲୁଟି, ମୋତେ ନିଃସ୍ୱ କରି ଯିଏ ଆଜି ଆଉ କାହା ହାତ ଧରି ବେଦୀରେ ବସି ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ।
ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି। କଣ କରିବି? ସନ୍ନ୍ୟାସୀ କାହିଁ ବା ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କରିବି?
ଦୟାନଦୀ କୂଳରେ ଗତକାଲି ନିଜ ପୂର୍ବତନ ପ୍ରେମିକ ବିକ୍ରମ ଦେଇଥିବା ସବୁ ଉପହାରକୁ ଜାଳି ଦେଇ ଶୁଦ୍ଧିକ୍ରିୟା କରିବା ସହ ବୁଡ଼ ପକାଇ ପିଣ୍ଡଦାନ କରିଛନ୍ତି ରାଣୀ ପଣ୍ଡା, ଯାହାର ଏକ ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଜୀବନରେ ଆଉ ନ ଆସୁ ପାଖକୁ ବୋଲି କହିଲେ ରାଣୀ ପଣ୍ଡା।
ଯଦି କେବେ ସେ ଫେରିଲା, ପୁଣି କାନ୍ଦିଲା ଆସି ମୁଁ ଭୁଲି
ଆଉ କଣ ଫେରିଲା? ଆଉ କଣ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବ? ସେ ତ ମରିଗଲା, ମୋ ପାଇଁ କେବେ ମନେ ପଡିବନି କେବେ। ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ। ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ କଣ ମନେ ରହେ ନା। ମୁଁ ମନରୁ ଭୁଲେଇଥିଲି, ଏଇଠୁ ବା ଡିଲେଟ କରିଦେଲି। ଯିଏ ମରିଗଲା, ହୃଦୟରୁ ମରିଗଲା। ମୁଁ ତାକୁ କଥା ଦେଇଥିଲି ଯେ ଯୋଉଦିନ ତୁ ମତେ ଛାଡିକି ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ମୁଁ ତୋ ପାଇଁ ଶୁଦ୍ଧି ହେଇଯିବି।